ସରୁ ଡମ୍ବରୁ ବାଜଇ
ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା
କଲ ସଂସାରକୁ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାତ ଅର୍ଦ୍ଧ
ନିଶାରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁକ୍ଷଣେ
ଥାଉ ସେବି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ତୁହି ଉମା ତୁହି ଦୁର୍ଗା
ତୁହି କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା
କର ଶାକ ମେରି।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ
ଧୀରେ
ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା ହେ, ବାହାରିଲେ ତ୍ରିଭୁବନ ଲୋଭା। ପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଳି ହେ, ପ୍ରଭାକର
ଅଛି ଅଳି।
କି ହୋ ନାଥେ?
ଓ ବାବା।
ଏ ବାବା, କୁଆଡେ ପଳେଇଥିଲେ କି? ବହୁ ବର୍ଷ ହେଲା ଆମ ଅଞ୍ଚଳକୁ ଆପଣ ଆସିନାହାନ୍ତି।
ହଁ, ଦେଖୁଛନ୍ତି ତ ସନ୍ନ୍ୟାସୀ ଲୋକ।
ହଁ।
ଗୋଟେ ଭ୍ରମଣ କରି ଯାଇଥିଲେ ହେରି କାଶୀ ବିଶ୍ୱନାଥ ଆଡେ ଆଉ।
ଭ୍ରମଣ କରି ଯାଇଥିଲେ?
ଆଜ୍ଞା ବାବା।
ଆଚ୍ଛା, କଣ ଏକଲା ଯାଇଥିଲେ ନା ପରିବାର ସହ ଯାଇଥିଲେ?
ହଁ, ଆମେ ତ ସନ୍ନ୍ୟାସୀ ଲୋକ, ପରିବାର କୋଉଠି ଆସିବ?
ପରିବାର ନାହାନ୍ତି ଆପଣ?
ନା।
ଆଚ୍ଛା, ଆପଣଙ୍କର ସବୁ ଜମିବାଡି ଭାଗ ନା ନିଜେ ସବୁ କରୁଛନ୍ତି?
ବା ଜମି ବାଟରେ ଆମର କଣ ଯାଏ ଆସେ, ଆମେ ତ ସନ୍ନ୍ୟାସୀ ଲୋକ, ଆଜନ୍ମ ବ୍ରହ୍ମଚାରୀ।
ଓ, ଆଜନ୍ମ ବ୍ରହ୍ମଚାରୀ।
ଆଜ୍ଞା ବାବା।
ଆଚ୍ଛା, ଯୋଉ କହୁଛୁ ବାହାରକୁ ପଳେଇଥିଲ, କୋଉ ଜାଗାକୁ ପଳେଇଥିଲ କି?
କାଶୀ ବୃନ୍ଦାବନ ଆଡେ ଯାଇଥିଲେ।
ଓ, ବୃନ୍ଦାବନ ଧାମ ଯାଇଥିଲ।
ଆଜ୍ଞା।
ଆଚ୍ଛା, ତାହେଲେ ବହୁତ ମାନେ ପବିତ୍ର ଜାଗାରୁ ଆସିଛ ଆଉ। ଆଚ୍ଛା, ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ।
ତାହେଲେ ରାମ ନାମ ମତ ତାହେଲେ ମୁଁ କରୁଛି।
ହଁ। କରନ୍ତୁ।